ହେଇଛି କ'ଣ, ଆମ ମ୍ୟୁନିସିପାଲିଟି ତରଫରୁ କାମ କରାଉଛନ୍ତି ଅଧିକା, ଦୁଇ ଟାଇମ୍ କାମ ଖଟାଉଛନ୍ତି, ଦରମା କମ୍ ଅଛି ଆମର। ତା ଦେହରେ ପୁଣି ସାଲେରୀ ଆମର ଠିକ୍ଠାକ୍ ଟାଇମ୍ରେ ଆସୁନାହିଁ। କେବେ 10 ତାରିଖ ହେଇଯାଉଛି, କେବେ 15 ତାରିଖ ହେଇଯାଉଛି, ଅତି କମ୍ ହେଲେ 22 ତାରିଖ, 30 ତାରିଖ ଯାଉଛି। ତ ଆମେ ଚାହୁଁଛୁ ଆମ ଦରମାଟା ବଢ଼ୁ, ପ୍ଲସ୍ ଦୁଇ ଟାଇମ୍ କାମର ଗୋଟାଏ ଟାଇମ୍ କାମ ହେଉ, ଆଉ ଆମର ସବୁ EPF ଠିକ୍ଠାକ୍ ଯେମିତି କଟୁ। ଆମର ଗୋଟାଏ ରହିଲା ମେନ୍ ଆମ ସୁଇପର କାମ ଜାଗାରେ ଆମକୁ ନାଳ ଡ୍ରେନ୍ କାମ କରାଉଛନ୍ତି, ପ୍ଲସ୍ ଆମର ବୁଶ୍ କଟିଂ କାମ ଆମକୁ କରାଉଛନ୍ତି। ଆମକୁ ଯଦି ଏଇ କାମ କରାଉଛନ୍ତି, ତ କୁଲି ପିଲା, ବୁଶ୍ କଟିଂ ପିଲା କ'ଣ ପାଇଁ ତାହେଲେ ରଖୁଛନ୍ତି? ଆମ କହିବା କଥା ହେଉଛି ସେଇଆ, ଆମେ ଷ୍ଟ୍ରାଇକ୍ କରୁଛୁ ସେଇ ଯୋଗୁଁ ଯେ ଆମର ଷ୍ଟ୍ରାଇକ୍ ଫ୍ରାଇକ୍ ହେଉ, ଅଲରେଡ଼ି ଆମ ଦରମା ଠିକ୍ଠାକ୍ ଆସୁ, ଦରମା ଆମର ବଢ଼ୁ, ଏତିକି ଆମେ ଚାହୁଁଛୁ, ଆଉ କିଛି ଦରକାର ନାହିଁ।
ଆଗରୁ କାହା ଅଣ୍ଡରରେ କରୁଥିଲ, ବର୍ତ୍ତମାନ କ'ଣ?
ଆଗରୁ ଥିଲା ରାମକି ଅଣ୍ଡରରେ କାମ କରୁଥିଲା।
ବର୍ତ୍ତମାନ?
ବର୍ତ୍ତମାନ ଏବେ ମଞ୍ଜୁଶ୍ରୀ ନେଇଛନ୍ତି, ତାପରେ ଆମର ନେଇଛନ୍ତି ରାମକି ବନ୍ଦ ହେଲା ଦିନଠୁ ମଞ୍ଜୁଶ୍ରୀ, ତାପରେ ଆମର ଫର୍ଟିସ୍, ତାପରେ ଜାଗୃତି, ତିନିଟା କମ୍ପାନୀ ନେଇଛନ୍ତି। ତ ଦରମା ଆମର ଦୁଇ ଟାଇମ୍ ଖଟେଇକି ଦରମା ଆମ ସାଲେରୀ କମ୍ ଅଛି। ତ ଚାକିରିଆ ଯଦି କରିଛି, ଅଧଘଣ୍ଟା କାମ କରିକି 40,000 ପାଉଛନ୍ତି, ତ ଆମେ ଦୁଇ ଟାଇମ୍ କାମ କରିକି ଆମେ କାହିଁକି 8,000 7,000 କାହିଁକି କରିବୁ? ତା ଦେହରେ ଛୁଟି ରହିଲେ ପଇସା କଟୁଛି। ତ ପୁଣି ଆମେ ଦୁଇ ଟାଇମ୍ କାମରେ ଆମେ କେଉଁ ବାହାଘର କି ଭଲ ମନ୍ଦ କୁଣିଆ ଘରକୁ ଆମେ ଯାଇପାରୁ। ଏତିକି ଆମର ହେଉଛି ନିବେଦନ, ଏତିକି ଆମ ସରକାର ଶୁଣନ୍ତୁ।